ମକା ଏକ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମକାର ଲୋକପ୍ରିୟତା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ମକାର ବହୁବିଧି ବ୍ୟବହାର ଏହାକୁ ଲୋକପ୍ରିୟ କରାଇବାରେ ସାହାଯ୍ୟ କରୁଛି। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଆଦି ପ୍ରସ୍ତୁତି ବେଳେ ମକା ବିଶେଷ ଭାବେ ଦରକାର ହୋଇଥାଏ। ମକାରୁ ଖଇ, କର୍ଣ୍ଣଫ୍ଲେକ୍ସ ତଥା ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ କରାଯାଏ। ଅନେକ ଲୋକ କଞ୍ଚା ମକା ପୋଡ଼ି ଖାଇବାକୁ ବେଶ ଭଲ ପାଇଥାନ୍ତି। କଞ୍ଚା ମକାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ସହରାଞ୍ଚଳରେ ଏହା ବହୁଳ ଭାବରେ ବିକ୍ରି ହେଉଛି। ସାଧାରଣତଃ ମକା ଖାଇବାକୁ ଅଧିକ ଲୋକ ପସନ୍ଦ କରିଥାନ୍ତି। ମକାର ଚାହିଦାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମକା ଚାଷକୁ ପ୍ରାଧାନ୍ୟ ଦିଆଯାଇଥାଏ। ମକାର ବହୁବିଧି ବ୍ୟବହାର ଏହାକୁ ଦିନକୁ ଦିନ ଲୋକପ୍ରିୟ କରାଇବାରେ ସାହାଯ୍ୟ କରୁଛି। ମଧୁର ମକା ଚାଷ ପାଇଁ ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ। ସମୁଦ୍ର ପତନରୁ 3000 ମିଟର ଉଚ୍ଚ ପର୍ଯ୍ୟନ୍ତ ଚାଷ ହୋଇଥାଏ। ଶୀତଦିନିଆ ଫସଲ ଅକ୍ଟୋବର ମାସ ମଧ୍ୟ ଭାଗରୁ ନଭେମ୍ବର ମାସ ମଧ୍ୟ ଭାଗରେ ବୁଣିଲେ ଅମଳ ଭଲ ହୋଇଥାଏ। ମିଠା ମକା ଏହା ଖୁବ୍ ନରମ ଏବଂ କଞ୍ଚା ମକା ହିସାବରେ ପୋଡ଼ି ଖାଇଲେ ଖୁବ୍ ମିଠା ଲାଗେ। ଯଦି ଆପଣ ମଧ୍ୟ ମକା ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରି ଏହି ଚାଷ ଆରମ୍ଭ କରନ୍ତୁ ଏବଂ ଆପଣ ବେଶ ଭଲ ଲାଭ ପାଇପାରିବେ। ମକା ଚାଷରେ ବହୁତ ଲାଭ ମିଳେ।